ଟ୍ରମ୍ପଙ୍କ ଅନୁରୋଧ ମାନିଲେନି ନେତାନ୍ୟାହୁ। ଟ୍ରମ୍ପଙ୍କ ଅନୁରୋଧ ସତ୍ତ୍ୱେ ଲେବାନନରେ ପୁଣି ଇସ୍ରାଏଲର ଆକ୍ରମଣ। ଲେବାନନର ଦୁଇଟି ସହର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଲେବାନନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ କମ୍ କରିବାକୁ ବ୍ୟକ୍ତିଗତ ଭାବେ ଅନୁରୋଧ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ଅନୁରୋଧ ସତ୍ତ୍ୱେ ଲେବାନନରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଦକ୍ଷିଣ ଲେବାନନର ବାଜୋରିଏ ଏବଂ ହନାଓୟା ସହରକୁ ଟାର୍ଗେଟ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। କାଲି ଇସଲାମାବାଦରେ ହେବାକୁ ଥିବା ଇରାନ ଆମେରିକା ପ୍ରତ୍ୟକ୍ଷ ଆଲୋଚନା ପାଇଁ ଲେବାନନ ଉପରେ ଆକ୍ରମଣ ବନ୍ଦ କରିବାକୁ ନେତାନ୍ୟାହୁଙ୍କୁ ଫୋନ କରି କହିଥିଲେ ଟ୍ରମ୍ପ। କିଛି ସମୟ ଆକ୍ରମଣ ବନ୍ଦ ରଖିବା ପରେ ପୁଣି ଲେବାନନର ଦୁଇଟି ସହର ଉପରେ ହମଲା କରିଛି ଇସ୍ରାଏଲ। ଲେବାନନ ଉପରେ ଆକ୍ରମଣ ଜାରି ରହିଲେ ଶାନ୍ତି ଆଲୋଚନାକୁ ଆସିବ ନାହିଁ ବୋଲି ରୋକଠୋକ ଜଣାଇ ଦେଇଥିଲା ତେହେରାନ। ଦିନକ ପୂର୍ବରୁ ଲେବାନନରେ ଏକ ବଡ଼ ଅଭିଯାନ କରିଥିଲା। ମାତ୍ର 10 ମିନିଟ୍ରେ 100ରୁ ଅଧିକ ସ୍ଥାନକୁ ଟାର୍ଗେଟ କରିଥିଲା। ଏଥିରେ ପ୍ରାୟ 300 ଜଣଙ୍କ ମୃତ୍ୟୁ ହୋଇଥିଲା, ପ୍ରାୟ 1000ରୁ ଅଧିକ ଲୋକ ଆହତ ହୋଇଥିଲେ, ଯାହାକୁ ନେଇ କ୍ଷୁବ୍ଧ ହୋଇଥିଲା ଇରାନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇରାନ ଉପରେ ମିଳିତ ଆକ୍ରମଣ ଆମେ ଦେଖିଥିଲେ ଆମେରିକା ଏବଂ ଇସ୍ରାଏଲର। ବର୍ତ୍ତମାନ ଟ୍ରମ୍ପ କହୁଛନ୍ତି ଶାନ୍ତି ଆଲୋଚନା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଥିବାବେଳେ ଇସ୍ରାଏଲ କିନ୍ତୁ ଏହାକୁ ମାନୁନାହିଁ। ପରବର୍ତ୍ତୀ ସ୍ଥିତି କ'ଣ ଆକଳନ କରାଯାଇପାରେ?
ଇରାନ ତ ସ୍ପଷ୍ଟ କରିଦେଇଛି, ଯଦି ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରିବ, ସେ ଲେବାନନକୁ ଛାଡି ଦେଇକି ଆଲୋଚନା ଟେବୁଲରେ ବସିପାରିବ। କିନ୍ତୁ ଏପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ପ୍ରତିକ୍ରିୟା ପ୍ରକାଶ ନ କରିକି ବା ଇସ୍ରାଏଲ ଉପରେ ଆକ୍ରମଣ ନ କରିକି ଚୁପଚାପ ବସିଛି। ମଧ୍ୟସ୍ଥି ମାନେ ଏମାନେ କାଲି ରାତିରେ ତ ଆକ୍ରମଣ ହେଇଯାଇଥାନ୍ତା ଇସ୍ରାଏଲ ଉପରେ ଇରାନ ତରଫରୁ। ଇଏ ତୁର୍କୀ, ପାକିସ୍ତାନ, ଇଜିପ୍ଟ ବହୁତ ରିକ୍ୱେଷ୍ଟ କଲା ପରେ ସିଏ ବନ୍ଦ ଥିଲା ଆକ୍ରମଣ ଏବଂ ଟ୍ରମ୍ପ ମଧ୍ୟ ରିକ୍ୱେଷ୍ଟ କଲେ, କାରଣ ଏ ବାର୍ତ୍ତାଟା ମଧ୍ୟସ୍ଥିମାନଙ୍କ ତରଫରୁ ଟ୍ରମ୍ପଙ୍କ ପାଖକୁ ଯାଇଥିଲା। ଟ୍ରମ୍ପ ମଧ୍ୟ ଇସ୍ରାଏଲ ନେତାନ୍ୟାହୁଙ୍କୁ କହିଥିଲେ ଯେ ଆକ୍ରମଣ ବନ୍ଦ କର। କିନ୍ତୁ କିଛି ସମୟ ଆକ୍ରମଣ ତ ପୁରା ବନ୍ଦ ହେଇନି, କମ ଆକ୍ରମଣର ଗତି କମିଗଲା, ବ୍ୟାପକତା କମିଗଲା, ଗଭୀରତା କମିଗଲା, କିନ୍ତୁ ପୁଣି ଦୁଇଟି ସହରରେ ଜୋରଦାର ଆକ୍ରମଣ କରୁଛି। ଏ ଆକ୍ରମଣ ପଛରେ ମୂଳ କାରଣ ହଉଛି ଯେ ଏଇ ଯୋଉ ଶାନ୍ତି ପ୍ରକ୍ରିୟାକୁ ବ୍ୟାହତ କରିବା, ତାକୁ ଡିରେଲ କରିବା ଏବଂ ତାକୁ ସାବୋଟେଜ କରିବା। ତେଣୁ ୟାକୁ ଧ୍ୱଂସ କରିଦେଲେ ଇସ୍ରାଏଲ ଯୋଉ ଯୁଦ୍ଧ ଚାହୁଁଛି ଏବଂ ନେତାନ୍ୟାହୁଙ୍କର ଯୋଉ ପଲିଟିକାଲ ଆଜେଣ୍ଡା, ନିର୍ବାଚନ ଲଢିବେ, କୋର୍ଟ ରୁ ଦୋଷମୁକ୍ତ ହେବେ ବା କୋର୍ଟରେ ଚାଲିବ ନାହିଁ ତାଙ୍କ ବିରୁଦ୍ଧରେ ବିଚାର, ତା ସହିତ ଯୋଉ ଗ୍ରେଟର ଇସ୍ରାଏଲ, ସେ 14% ଜାଗା ମାଡି ବସିଲାଣି ଲେବାନନର, ତ ଗ୍ରେଟର ଇସ୍ରାଏଲ ଯୋଉ ଯୋଜନା ଅଛି ଲେବାନନକୁ ପୁରା ଅଧାକୁ ନିୟନ୍ତ୍ରଣ ଆଣିବା, ଇଏ ଗୋଟେ ଏତେ ଭୟଙ୍କର ସଙ୍କଟ ଇସ୍ରାଏଲ ତିଆରି କରିଛି, ଯୋଉଟା ଦ୍ୱିତୀୟ ହିଟଲରଙ୍କ ପରେ ଏଇଟା ଫାର୍ଷ୍ଟ ଟାଇମ ଏଭଳି ହଉଛି ଯେ ଲୋକମାନେ ହାହାକାର ଅବସ୍ଥାରେ ଅଛନ୍ତି, ଔଷଧ ପାଇଁ ଚିତ୍କାର କରୁଛନ୍ତି, ବ୍ଲଡ ପାଇଁ ଚିତ୍କାର କରୁଛନ୍ତି, ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ସମଗ୍ର ବିଶ୍ୱ ସ୍ତବ୍ଧ ହେଇଛି। ୟୁରୋପୀୟ ରାଷ୍ଟ୍ରମାନେ ୟାକୁ ପ୍ରତିବାଦ କରିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିବାଦ କରିଛି, ଜାତିସଂଘ ପ୍ରତିବାଦ କରିଛି, ଇରାନ ମଧ୍ୟ କହୁଛି ଯେ ଆକ୍ରମଣ କରିବ, କିନ୍ତୁ ଇଏ ଇସ୍ରାଏଲ ନଛୋଡ଼ ବନ୍ଧା, କାରଣ ଇସ୍ରାଏଲର ଯୋଉ ଲବି, ଇହୁଦୀ ଲବି, ଯୋଉ ବଡ ପୁଞ୍ଜିପତି ଲବି, ସିଏ ଆମେରିକାର ପ୍ରଚଣ୍ଡ ପ୍ରଭାବଶାଳୀ, ସେଥିରୁ ଟ୍ରମ୍ପ ମୁକ୍ତ ହେଇପାରିବେ ନାହିଁ, କାରଣ ଟ୍ରମ୍ପକୁ ସେ ଚାନ୍ଦା ଦଉଛନ୍ତି।
ପ୍ରଫେସର ବେହେରା, ମାସେରୁ ଅଧିକ ସମୟ ଧରି ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲିଲା, ତାପରେ ସିଜ୍ ଫାୟାର ଆମେ ଦେଖିଲେ। କେଉଁଠି ନା କେଉଁଠି ଟ୍ରମ୍ପଙ୍କର ଯୋଉ ଲକ୍ଷ୍ୟ ଥିଲା ତା ହାସଲ ହେଇସାରିଛି, ଏକଥା ଗୋଟେ କାରଣ କୁହାଯାଉଛି ସିଜ୍ ଫାୟାରର। କିନ୍ତୁ ଇସ୍ରାଏଲର ଲକ୍ଷ୍ୟ ହାସଲ ହୋଇନାହିଁ କି? ଏବେ କେଉଁ ଆଭିମୁଖ୍ୟ ନେଇକି ଇସ୍ରାଏଲ ଆକ୍ରମଣ କରୁଛି ଲେବାନନ ଉପରେ?
ନାଇଁ, ଟ୍ରମ୍ପଙ୍କର ବା ଇସ୍ରାଏଲର କୌଣସି ଲକ୍ଷ୍ୟ ପୂରଣ ହେଇନାହିଁ ଇରାନ ଯୁଦ୍ଧରେ ବା ଇରାନ ସମ୍ପର୍କରେ, ସେଟା ଅଲଗା ଦିଗ। ଇଏ ଯୋଉ ଲକ୍ଷ୍ୟ ନେଇକି ଆକ୍ରମଣ କରୁଛି ଇସ୍ରାଏଲ ଲେବାନନ ଉପରେ, ତାର ତିନୋଟି ଲକ୍ଷ୍ୟ ଅଛି। ଗୋଟା ହେଉଛି ଶାନ୍ତି ପ୍ରକ୍ରିୟାକୁ ବ୍ୟାହତ କରିବା, ପୁଣି ଥରେ ଯୁଦ୍ଧ ଚାଲୁ, ଇରାନ ଉପରେ ଆକ୍ରମଣ କରିବ ଏବଂ ତାର ଯୋଉ ଯୋଉ ଲକ୍ଷ୍ୟ ଥିଲା ପୂରଣ ହେଇନି ତାକୁ ଜାରି ରଖିବ। ଦ୍ୱିତୀୟ ହଉଛି ଲେବାନନକୁ ପୁରା ଦଖଲ କରିନବା, ଲିଟାନି ନଦୀ ଯୋଉ ଅଛି ସେ ପର୍ଯ୍ୟନ୍ତ ତାକୁ ଦଖଲ କରିବ ଲେବାନନକୁ, ଗ୍ରେଟର ଇସ୍ରାଏଲ ତାଙ୍କ ଲୋକଙ୍କ ଭିତରେ ଦେଖେଇବ ଗୋଟେ ସାମ୍ରାଜ୍ୟବାଦୀ ଚିତ୍ର ବା ଶକ୍ତି ଯେ ମୁଁ ଲେବାନନକୁ ନେଇଗଲି, ଗାଜା ପଟି ନେଇଗଲି, ପାଲେଷ୍ଟାଇନ ନେଇଗଲି, ମୁଁ ଗ୍ରେଟର ଇସ୍ରାଏଲ ତିଆରି କରିଦେଲି, ତେଣୁ ମତେ ଭୋଟ ଦିଅ, ମୁଁ ସ୍ଥାୟୀ ଭାବରେ ନେତା ରହିବି। ତୃତୀୟ ଲକ୍ଷ୍ୟ ହଉଛି ଯେ ମାଇନସ ନେତାନ୍ୟାହୁ, ମାଇନସ କରିପାରିବେ ନାହିଁ, ଏଭଳି ଏକ ଧାରଣା ସେ ସୃଷ୍ଟି କରୁଛନ୍ତି। କାରଣ ଯୋଉ ରାଜିନାମା ହେଇଥିଲା ସେଥିରେ ଇସ୍ରାଏଲକୁ ଡକା ହେଇନଥିଲା, ତେଣୁ ସେ ଗୋଟେ ଛବି ଦେବାକୁ ଚାହୁଁଛନ୍ତି, ମେସେଜ ଦେବାକୁ ଚାହୁଁଛନ୍ତି ଟ୍ରମ୍ପକୁ, ପର୍ଟିକୁଲାରଲି ଟ୍ରମ୍ପ ପ୍ରଶାସନକୁ, ଯେ ମାଇନସ ଇସ୍ରାଏଲ ବା ନେତାନ୍ୟାହୁକୁ ଛାଡି କୌଣସି ଶାନ୍ତି ଆଲୋଚନା ହେଇପାରିବ ନାହିଁ। ତେଣୁ ସିଏ ସେଥିରେ ଫାଳ ପୁରଉଛନ୍ତି, ଶାନ୍ତି ବ୍ୟାହତ ହଉଛି। ଜାଣିଛନ୍ତି।
ଆମେ ଯେତେ ଆକ୍ରମଣ କରିବୁ, ଯେତେ ହତ୍ୟା କରିବୁ, ଇସ୍ରାଏଲ ସେତେ ପ୍ରତିକ୍ରିୟାଶୀଳ ହବ ଏବଂ ଇସ୍ରାଏଲ ପୁଣି ଇରାନ ପ୍ରତିକ୍ରିୟାଶୀଳ ହବ, ଇରାନ ପୁଣି କାଉଣ୍ଟର ଆଟାକ୍ କରିବ ଇସ୍ରାଏଲ ଉପରେ, ପୁଣି ଆମେରିକା ସମ୍ପୃକ୍ତ ହେଇଯିବ। ତେଣୁ ଏଇଟା ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସମ୍ଭାଳିକି ଇରାନ ଅଛି। କାଲି ଆଲୋଚନା ହବ। ଆଲୋଚନାକୁ ପୁରା ଏଇ ଯୋଉ ପ୍ରଭାବ ବିସ୍ତାର କରିବ ଲେବାନନ ଉପରେ ଆକ୍ରମଣ, ଏବଂ ଏଇଟା ପ୍ରମୁଖ ସମସ୍ୟା ହବ। ମୂଳ ଯୋଉ 10 ପଏଣ୍ଟ ଆଲୋଚନା, ସିଏ 9ଟା ପଏଣ୍ଟ ଆଲୋଚନା ଯେତିକି ହବ ନାହିଁ, ପ୍ରଥମେ ଏଇ ଆଲୋଚନା ହବ। ତେଣୁ ଆଲୋଚନାର ଫଳ କଣ ହବ ୟା ଉପରେ ନିର୍ଭର କରୁଛି। ଯଦି ଆମେରିକା ତାକୁ ବନ୍ଦ କରିପାରିଲା, ଏବଂ କାରଣ ମାଇନସ ଆମେରିକା, ଇସ୍ରାଏଲ ଏକୁଟିଆ କିଛି କରିପାରିବନି ଇରାନ ଉପରେ। ତେଣୁ ଏମାନେ ଯଦି ଆକ୍ରମଣ କରନ୍ତି, ପୁଣି ଇରାନ ଆକ୍ରମଣ କରିବ ଏବଂ ଯୁଦ୍ଧ ଚାଲିବ। ତେଣୁ ଶାନ୍ତି ପ୍ରକ୍ରିୟାକୁ ବ୍ୟାହତ କରିବା, ଧ୍ୱଂସ କରିବା, ଇଏ ହଉଛି ଇସ୍ରାଏଲର ପ୍ରମୁଖ ଲକ୍ଷ୍ୟ।
ବିଲକୁଲ, ଏ ପୁରା ସ୍ଥିତି ଉପରେ ନଜର ରହିବ ଯେ ଆଗକୁ କେଉଁ ମୋଡ଼ ନେଉଛି ଏବଂ ଶାନ୍ତି ଆଲୋଚନା ଉପରେ ପୁରା ବିଶ୍ୱର ବି ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ, ପ୍ରଫେସର ମାନସ ବେହେରା।